ସାଧାରଣତନ୍ତ୍ର ଦିବସ ଅବସରରେ ଖୋଲିଲା ସଚିବାଳୟ ଉଦ୍ୟାନ। ଶୁକ୍ରବାର ଓ ରବିବାର 3 ଘଣ୍ଟା ପାଇଁ ଖୋଲା ରହିବ ସଚିବାଳୟ ବଗିଚା। ରାଜଧାନୀ ଭୁବନେଶ୍ୱରର ଅନ୍ୟତମ ପ୍ରମୁଖ ସମ୍ବେଦନଶୀଳ ସ୍ଥାନ ଭାବରେ ପରିଚିତ ଥିବା ରାଜ୍ୟ ସଚିବାଳୟକୁ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରବେଶ ଅନୁମତି ଦିଆଯାଇଥିଲା। ରାଜଭବନ ପରିସର ଭଳି ସୁସଜ୍ଜିତ ଫୁଲ ଓ ଗଛରେ ପରିପୂର୍ଣ୍ଣ ଉଦ୍ୟାନରେ ଜନତାଙ୍କୁ ସାଧାରଣତନ୍ତ୍ର ଦିବସ ଅବସରରେ ଜାନୁଆରୀ 28ରେ ପ୍ରବେଶ ଅନୁମତି ଦିଆଯିବ ବୋଲି ଜଣାପଡ଼ିଛି। ଦର୍ଶକମାନେ ଉଦ୍ୟାନରେ ସଚିବାଳୟ ଫାଟକ ଦେଇ ଭିତରକୁ ପ୍ରବେଶ କରିପାରିବେ। ଅପରାହ୍ନ 4ଟାରୁ 7ଟା ମଧ୍ୟରେ ରହିପାରିବେ। ଏହା ସହରବାସୀଙ୍କ ପାଇଁ ନିଶ୍ଚିତ ଭାବେ ଏକ ନୂଆ ଅନୁଭୂତି ହେବ ବୋଲି କୁହାଯାଇଛି। ରାଜପଥରେ ମହିଳା ଶକ୍ତି ସୀମା ଭବାନୀଙ୍କ କମାଲ। ଦେଶର 69ତମ ସାଧାରଣତନ୍ତ୍ର ଦିବସ ଅବସରରେ ରାଜପଥରେ ଭବ୍ୟ ପରେଡ୍ ଏବଂ ମେଢ଼ର ପ୍ରଦର୍ଶନ କରାଯାଇଛି। ପ୍ରଥମେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତ୍ରିରଙ୍ଗାକୁ ସଲାମି ଦେଇଥିଲେ। ପରେଡରେ ଭାରତର ସୈନ୍ୟ ଶକ୍ତି ଓ ସାଂସ୍କୃତିକ ଝଲକ ସାଙ୍ଗକୁ ଦେଖିବାକୁ ମିଳିଥିଲା ମହିଳା ଶକ୍ତି। ପ୍ରଥମ ଥର ମହିଳା ଦଳ ମୋଟରସାଇକେଲରେ ନିଜର ଦୁଃସାହସିକ କୌଶଳର ପ୍ରଦର୍ଶନ କରିଥିଲେ। ମହିଳା ଡେୟାର ଡେଭିଲ୍ସ ରାଜପଥରେ ଦେଖାଇଥିଲେ ନିଜର ଦମ୍। ମହିଳାଙ୍କ ନୈପୁଣ୍ୟ ମଧ୍ୟ କିଛି କମ୍ ନୁହେଁ। ମହିଳା ଦଳରେ ସୀମା ଭବାନୀ ପ୍ରଥମ ଥର ମୋଟରସାଇକେଲରେ ନିଜର ଦୁଃସାହସିକ କୌଶଳର ପ୍ରଦର୍ଶନ କରିଥିଲେ। ପରେଡ ମାଧ୍ୟମରେ ଦୁନିଆ ସାମ୍ନାରେ କମାଲ ଦେଖାଇଲା ଭାରତ। ପରେଡର ଆରମ୍ଭ ଏସିଆନ ଦେଶର ସୈନ୍ୟଙ୍କଠୁ ହୋଇଥିଲା। ଏହାପରେ ଯୁଦ୍ଧ ଟ୍ୟାଙ୍କ, ଅସ୍ତ୍ରଶସ୍ତ୍ର, ସୈନିକ ଏବଂ 23ଟି ମେଢ଼ ପରେଡରେ ସାମିଲ ହୋଇଥିଲେ। ଏଥିରେ 14ଟି ରାଜ୍ୟ ସମେତ କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବାୟୁସେନାର ଶହୀଦ ଗରୁଡ଼ କମାଣ୍ଡୋ ଜେପି ନିରାଲାଙ୍କୁ ଶାନ୍ତିକାଳର ସବୁଠାରୁ ବଡ଼ ବୀରତାର ସମ୍ମାନ ଅଶୋକ ଚକ୍ରରେ ସମ୍ମାନିତ କରିଥିଲେ। ବଦଳିବନି ମ୍ୟାଟ୍ରିକ୍ ପରୀକ୍ଷା କାର୍ଯ୍ୟସୂଚୀ, ସୂଚନା ଦେଲେ ବୋର୍ଡ ସଭାପତି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ଫେବୃଆରୀ 23 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8ରେ ଶେଷ ହେବ ମ୍ୟାଟ୍ରିକ୍ ପରୀକ୍ଷା। ବିଜେପୁର ନିର୍ବାଚନ ପାଇଁ ମ୍ୟାଟ୍ରିକ୍ ପରୀକ୍ଷା ଘୁଞ୍ଚିବା ସଂକ୍ରାନ୍ତରେ ଗଣଶିକ୍ଷା ବିଭାଗରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ଫେବୃଆରୀ 23ରୁ ମ୍ୟାଟ୍ରିକ୍ ପରୀକ୍ଷା କରାଯିବାକୁ ବୈଠକରେ ସ୍ଥିର ହୋଇଛି। ପ୍ରହସନ ପାଲଟିଛି ପାଣି ପଞ୍ଚାୟତ ପକ୍ଷ ପାଳନ, ଅଭିଯୋଗ କରିଛନ୍ତି ଚାଷୀ। ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ଡାକବଙ୍ଗଳାରେ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ପକ୍ଷ ପାଳନ କରାଯାଉଥିଲେ ମଧ୍ୟ ଚାଷୀମାନେ ପୂର୍ବରୁ କରିଥିବା ଅଭିଯୋଗ କାର୍ଯ୍ୟକାରୀ ହେଉନଥିବା ଦର୍ଶାଇଛନ୍ତି। ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା 150ରୁ ଅଧିକ ପାଣି ପଞ୍ଚାୟତର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 2012ରେ ପାଣିଟାଙ୍କିର ପରିଚାଳନା ଦାୟିତ୍ୱ ଏକ ଏନ୍ଜିଓକୁ ଦିଆଯାଇଥିଲା। ଏନ୍ଜିଓ ଦ୍ୱାରା ହରିଲୁଟ୍ ହୋଇଥିବା ଚାଷୀମାନେ ଅଭିଯୋଗ କରିଥିଲେ। ବିଭାଗ ତରଫରୁ ପଞ୍ଚାୟତରେ ଥିବା ଏଲ୍ଆଇ ପଏଣ୍ଟଗୁଡ଼ିକ ଅଚଳ ହୋଇ ପଡ଼ିଥିଲେ ମଧ୍ୟ ସେଥିପ୍ରତି କାହାର ନଜର ପଡ଼ୁନଥିବା ଅଭିଯୋଗ ହୋଇଥିଲା। ଏହାସହ କେନାଲରୁ ଯାଉଥିବା ପାଣି ଶାଖା କେନାଲରେ ଅଟକି ରହିବା ଯୋଗୁଁ ଚାଷ କାର୍ଯ୍ୟରେ ବାଧା ଉପୁଜୁଛି। ବିଭାଗୀୟ କର୍ତ୍ତୃପକ୍ଷ ଠିକ୍ ସମୟରେ ନାଳ ସଫା ନ କରି ଓ ମୁଖ୍ୟ କେନାଲରେ ପାଣି ନ ଛାଡ଼ିବା ଯୋଗୁଁ ଚାଷ କାର୍ଯ୍ୟରେ ବାଧା ଉପୁଜୁଛି। ଚାଷୀଙ୍କ ଅଗୋଚରରେ ବିଭାଗୀୟ କର୍ମକର୍ତ୍ତା ଠିକାଦାରଙ୍କ ସହିତ ମିଶି ପାଣି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଲୁଟୁଥିବା ଅଭିଯୋଗ ହୋଇଥିଲା। କୁନ୍ଦୁଲି ଘଟଣାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ମାମଲା। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପଛରେ ରହିଛି ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିଙ୍କ ହାତ। ରାଜ୍ୟ ପୋଲିସ, କ୍ରାଇମବ୍ରାଞ୍ଚ ଓ ବିଚାର ବିଭାଗୀୟ ତଦନ୍ତରୁ ପ୍ରକୃତ ଅପରାଧୀ ସାମ୍ନାକୁ ଆସିବେ ନାହିଁ। ଏହି ଘଟଣାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ପ୍ରାର୍ଥନା କରାଯାଇଛି। ହାଇକୋର୍ଟରେ ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଉକ୍ତ ମାମଲାରେ ରାଜ୍ୟ ମୁଖ୍ୟ ଶାସନ ସଚିବ, ସିବିଆଇ, ଗୃହ ସଚିବ, ଡିଜିପି, ଡିଆଇଜି, କୋରାପୁଟ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ 9 ଜଣଙ୍କୁ ପକ୍ଷଭୁକ୍ତ କରିଛନ୍ତି। ସିବିଆଇ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରିବ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଜନରାଜ୍ୟ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। ବିକାଶ କ୍ଷେତ୍ରରେ ଆମେ ଆଗୁଆ ଅଛୁ। ସାରା ଦେଶ ପାଳିଛି 69ତମ ଜନରାଜ୍ୟ ଦିବସ। ସ୍ଥାନୀୟ ବାରବାଟୀ ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରି ପରେଡକୁ ଅଭିବାଦନ ଜଣାଇଥିଲେ। ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇ କହିଥିଲେ ଯେ ବିକାଶ କ୍ଷେତ୍ରରେ ଓଡ଼ିଶା ଅନ୍ୟ ରାଜ୍ୟ ସହ ସମକକ୍ଷ। ଓଡ଼ିଶାର ଅଭିବୃଦ୍ଧି ଦେଶର ଅଭିବୃଦ୍ଧିଠାରୁ ଅଧିକ। ଏକଥା ମଧ୍ୟ କହିଥିଲେ, ମହିଳାଙ୍କ ବିକାଶ ପାଇଁ ଆମ ସରକାର କାମ କରୁଛି। ସେପଟେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ ପରେଡ ସ୍ଥଳ ଚିତ୍ତାକର୍ଷକ ପ୍ରଦର୍ଶନୀରେ ମୁଖରିତ ହୋଇଥିଲା। ରାଜ୍ୟପାଳ ଏସ୍ ସି ଜମିର ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ।
କୁନ୍ଦୁଲି ପୀଡ଼ିତାଙ୍କ ଡାକ୍ତରୀ ମାଇନା ରିପୋର୍ଟକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଏବେ ଜୋର ଧରିଛି। ଗଣଦୁଷ୍କର୍ମ ହୋଇନଥିବା ନେଇ କ୍ରାଇମବ୍ରାଞ୍ଚ ଜଣାଇବା ପରେ ଗଣମାଧ୍ୟମରେ ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀ ଟେଷ୍ଟ ରିପୋର୍ଟ ଏବେ କଥାକୁ ଗୋଳମାଳିଆ କରିଛି। ଫୋରେନ୍ସିକ୍ ଲାବୋରେଟୋରୀର ସ୍ପଷ୍ଟୀକରଣ ଘଟଣାକୁ ଭିନ୍ନ ମୋଡ଼ ଦେଇଛି। ତେବେ ସତ କେବେ ଲୁଚି ରହେନା, ଦିନେ ନା ଦିନେ ସତ ପଦାକୁ ଆସିବ ବୋଲି ସାଧାରଣରେ ଆଲୋଚନା ହେଉଛି। ସାଧାରଣତନ୍ତ୍ର ଦିବସ ଅବସରରେ 5 ଓଡ଼ିଆଙ୍କୁ ପଦ୍ମ ପୁରସ୍କାର। ଓଡ଼ିଶାରୁ ଜନସେବା ପାଇଁ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ, ସାହିତ୍ୟ ଓ ଶିକ୍ଷା ପାଇଁ ବିଶିଷ୍ଟ ସାହିତ୍ୟିକ ଚନ୍ଦ୍ରଶେଖର ରଥ, ସ୍ଥାପତ୍ୟ ଓ ଶିଳ୍ପୀ ପ୍ରଭାକର ମହାରଣା ଏବଂ କଳା ଓ ହସ୍ତତନ୍ତ୍ର କ୍ଷେତ୍ରରେ ଗୋବର୍ଦ୍ଧନ ପାଣିକଙ୍କୁ ପଦ୍ମଶ୍ରୀ ପୁରସ୍କାର ଲାଗି ମନୋନୀତ କରାଯାଇଥିବା ବେଳେ ସିନେମା କ୍ଷେତ୍ରରେ ମହାରାଷ୍ଟ୍ରରୁ ଓଡ଼ିଶାର ପୁଅ ଶିଶିର ପୁରୁଷୋତ୍ତମ ମିଶ୍ରଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ରାଜ୍ୟସ୍ତରୀୟ ପୋଲିସ ମେଡାଲ ପ୍ରଦାନ ଉତ୍ସବ ପାଳିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜୟଦେବ ଭବନରେ ଆୟୋଜିତ ଏକ ଉତ୍ସବରେ ପୋଲିସ ବିଭାଗରେ ଦକ୍ଷତାର ସହିତ କାର୍ଯ୍ୟ କରିଥିବା 44 ଜଣ ପୋଲିସ ଅଫିସର ଏବଂ କର୍ମଚାରୀଙ୍କୁ ପୋଲିସ ମେଡାଲ ପ୍ରଦାନ କରାଯାଇଛି। ସାହସିକତା ପାଇଁ ପୋଲିସ ମେଡାଲ ପାଇଥିବା 17 ଜଣଙ୍କୁ ଓ ପୋଲିସ ବିଭାଗରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମୋଟ 8 ଜଣଙ୍କୁ ପୋଲିସ ମେଡାଲ ପ୍ରଦାନ କରାଯାଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।